ହରି ଓଁ। ଗୁରୁଭ୍ୟେ ନମଃ। ଓଁ ଶ୍ରୀ ସୀତାରାମଚନ୍ଦ୍ର ଦେବତାଭ୍ୟଂ ନମଃ। ଓଁ ହଂ ହନୁମତେ ନମଃ। ପ୍ରାତଃ ସ୍ମରଣୀୟ, ପ୍ରାତଃ ପୂଜନୀୟ, ବନ୍ଦନୀୟ, ଅର୍ଚ୍ଚନୀୟ, ଅଜ୍ଞାନ ବିନାଶକ, ଜ୍ଞାନ ପ୍ରକାଶକ ପ୍ରଭୁ ମୋର ଗୁରୁଦେବ ସ୍ୱାମୀ ଶ୍ରୀ ଭାସ୍କର ତୀର୍ଥଜୀ ମହାରାଜଙ୍କ ଚରଣାରବିନ୍ଦରେ ଏହି ଅଧମ ଦାସ କୋଟି କୋଟି ଦଣ୍ଡବତ ଜଣାଉଛି। ଗୁରୁଜୀଙ୍କ କୃପାରୁ ବହୁତ ସୁନ୍ଦର କଥାଟେ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଦିନେ ରାବଣଜୀ ମହାରାଜ ମାରିଚକ ସମ୍ପର୍କକୁ ଆସିଲେ, ତାଙ୍କ ପାଖକୁ ଆସିଲେ, କହିଲେ, ହେ ମାରିଚ, ତୁମେ ଗୋଟିଏ ସ୍ୱର୍ଣ୍ଣ ମୃଗର ରୂପ ଧାରଣ କର ଆଉ ଦେବୀ ସୀତାଙ୍କ ପାଖକୁ ଚାଲିଯାଅ। ଦେବୀ ସୀତା ଯେତେବେଳେ ତୁମକୁ ଦେଖିବେ, ତୁମ ପ୍ରତି ଆକର୍ଷିତ ହୋଇଯିବେ ଏବଂ ରାମଚନ୍ଦ୍ରଙ୍କୁ କହିବେ ଯେ ତୁମେ ସେଇ ମାୟା ମୃଗକୁ ବା ସ୍ୱର୍ଣ୍ଣର ମୃଗକୁ ଧରିକି ଆଣ ବା ମାରିକି ଆଣ ବୋଲି କହିବେ। ସେଇ ସମୟରେ ମାରିଚ କହୁଛନ୍ତି, ହେ ରାବଣ, ତୁମେ ଯାହା କହୁଛ କିଛି ବୁଝି ସୁଝି କହିପାରୁଛ ତ? କାହିଁକି ନା ତମେ ଯେଉଁ ଭଗବତୀ ଜାନକୀ ମାତା ସୀତାଙ୍କ କଥା କହୁଛ, ସେ ହେଲେ ସ୍ୱୟଂ ମହାଲକ୍ଷ୍ମୀ, ଯାହା ପାଖରେ ଧନର ଅଭାବ ନାହିଁ, ଯାହା ପାଖରେ ଟଙ୍କାର ଅଭାବ ନାହିଁ, ଯାହା ପାଖରେ ସ୍ୱର୍ଣ୍ଣର ଅଭାବ ନାହିଁ, ସେ କ'ଣ ପୁଣି ସ୍ୱର୍ଣ୍ଣ ପ୍ରତି ଆକର୍ଷିତ ହେବ? ରାବଣ ପଚାରୁଛନ୍ତି ମାରିଚଙ୍କୁ, ହେ ମାରିଚ, ତାହେଲେ କୁହ କେମିତି ସୀତା ତୁମ ପ୍ରତି ଆକର୍ଷିତ ହେବ? ସେଇ ସମୟରେ ମାରିଚ କହୁଛନ୍ତି, ପ୍ରଭୁ, ଯଦି ମୋର ଶରୀର ଭିତରେ ରାମଜୀ ପ୍ରକଟ ହୋଇଯିବେ, ତାହେଲେ ମାତା ଜାନକୀ, ମାତା ସୀତା ମୋ ପ୍ରତି ଆକର୍ଷିତ ହୋଇଯିବେ। ତାହେଲେ କ'ଣ କରିବାକୁ ପଡ଼ିବ? ମାରିଚ କହୁଛନ୍ତି, ମୁଁ ଯେତେବେଳେ ସ୍ୱର୍ଣ୍ଣ ମୃଗ ରୂପ ଧାରଣ କରିବି, ସେଇ ସମୟରେ ତୁମେ ହୀରା, ମୋତି, ମାଣିକ୍ୟ ସବୁ ମୋର ଶରୀର ଭିତରେ ଖଞ୍ଜିଦେବ। ମାରିଚଙ୍କର କଥା ଶୁଣି ରାବଣ ସେଇ ସ୍ୱର୍ଣ୍ଣ ମୃଗ ଭିତରେ ହୀରା, ନୀଳା, ମୋତି, ମାଣିକ ସବୁ ଯାକ ଖଞ୍ଜି ଦେଲେ। ଯେମିତି ପର୍ଣ୍ଣକୁଟୀର ମଧ୍ୟକୁ ପ୍ରବେଶ କଲେ ମାୟା ମୃଗଧାରୀ ମାରିଚ, ସ୍ୱର୍ଣ୍ଣ ମୃଗ ମାରିଚ, ସେହି ସମୟରେ ରାମ ସୀତାଙ୍କର ପ୍ରତିବିମ୍ବ ମାୟା ମାରିଚ ହୃଦୟରେ ଥିବା ହୀରା, ନୀଳା, ମୋତି ଉପରେ ପ୍ରତିଫଳିତ ହେଲା ଏବଂ ସମ୍ପୂର୍ଣ୍ଣ ଶରୀରରେ, ମୃଗର ସମ୍ପୂର୍ଣ୍ଣ ଶରୀରରେ ରାମ ସୀତାମୟ ଦେଖାଗଲା। ରାମ ସୀତା ଦୃଶ୍ୟମାନ ହେଲେ। ସେହି ସମୟରେ ରାମଙ୍କ ପ୍ରତି ଆକର୍ଷିତ ହୋଇ ମାତା ଜାନକୀ ପ୍ରଭୁ ରାମଜୀଙ୍କୁ କହିଲେ, ହେ ପ୍ରଭୁ, ଆପଣ ମୋତେ ଏହି ମୃଗଟି ଦିଅନ୍ତୁ। କାହିଁକି ନା ଏହି ମୃଗ ଭିତରେ ସ୍ୱୟଂ ଆପଣ ଅଛନ୍ତି। ଯଦି ଆଙ୍କୁ ଆଣିପାରୁନ, ତାହେଲେ ଆଙ୍କୁ ମାରିଦିଅ। କାହିଁକି ନା ଏଇ ମୃଗକୁ ଧରି ମୁଁ ଅଯୋଧ୍ୟା ଯିବି ଆଉ ଅଯୋଧ୍ୟାରେ ଏଇ ଚମତ୍କାରୀ ମୃଗର ମୁଁ ସମସ୍ତଙ୍କୁ ଦୃଶ୍ୟମାନ କରେଇବି। ଏହାପରେ ମାତା ଜାନକୀକୁ ରାବଣ ହରଣ କରିନେଲେ। ବୋଲେ ଭକ୍ତବତ୍ସଳ ଭଗବାନ କି।